ଲକଡାଉନରେ ପ୍ରେମ, ଆଉ ଏବେ ଖୁବ୍ ଶୀଘ୍ର ମାଆ ହେବାକୁ ଯାଉଛନ୍ତି ଅଭିନେତ୍ରୀ ଗୌହର ଖାନ। ତେବେ 2022 ବର୍ଷ ଏହାର ଶେଷ ପର୍ଯ୍ୟାୟରେ ଅଛି। ଏହି ବର୍ଷ କିଛି ଦିନ ମଧ୍ୟରେ ଏବେ ଶେଷ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସମସ୍ତେ ନୂଆ ବର୍ଷକୁ ଅପେକ୍ଷା କରିଛନ୍ତି। ତେବେ ଚଳିତ ବର୍ଷ ଫିଲ୍ମ କ୍ୟାରିୟରରେ ବହୁତ ଖୁସି ଦେଇଯାଉଛି। ଅନେକ ଅଭିନେତ୍ରୀ ଏ ବର୍ଷ ମା ହୋଇଛନ୍ତି। ଏହି ସମୟରେ ଅନ୍ୟ ଜଣେ ଅଭିନେତ୍ରୀ ତାଙ୍କ ଖୁସି ଖବର ସେୟାର କରିଛନ୍ତି। ବଲିଉଡର ସବୁଠାରୁ ସୁନ୍ଦର ଅଭିନେତ୍ରୀ ଗୌହର ଖାନ ଏହି ସମୟରେ ଏକ ଖୁସି ଖବର ଶୁଣାଇଛନ୍ତି। ସେ କହିଛନ୍ତି ଯେ ସେ ଏବେ ମା ହେବାକୁ ଯାଉଛନ୍ତି। ତେବେ ଅଭିନେତ୍ରୀ ଗତକାଲି ନିଜ ଇନଷ୍ଟାରେ ଏହି ଖୁସି ଖବର ସେୟାର କରିଥିଲେ। ସନ୍ଧ୍ୟାରେ ଇନଷ୍ଟାଗ୍ରାମରେ କାର୍ଟୁନ ଫର୍ମରେ ଏକ ଭିଡ଼ିଓ ସେୟାର କରି ଗୌହର ଖାନ ତାଙ୍କ ଗର୍ଭବତୀ ହେବା କଥା ଘୋଷଣା କରିଥିଲେ। ସେ ଲେଖିଛନ୍ତି, ଆପଣମାନଙ୍କର ପ୍ରେମ ଏବଂ ଆଶୀର୍ବାଦ ଆବଶ୍ୟକ। ଭିଡ଼ିଓରେ ଉଭୟ ଗୌହର ଏବଂ ଜୟଦ କାର୍ଟୁନିଷ୍ଟ ଫର୍ମରେ ଏକ ବାଇକ୍ ଚଲାଉଛନ୍ତି। ଏହା ପରେ ଲେଖା ହେଉଛି ଯେ ଯେତେବେଳେ ଜି ଜୟଦକୁ ଭେଟିଲେ ଆମେ ଗୋଟିଏରୁ ଦୁଇ ଜଣ ହୋଇଗଲୁ ଏବଂ ବର୍ତ୍ତମାନ ଶୀଘ୍ର ଆମେ ତିନି ଜଣ ହେବାକୁ ଯାଉଛୁ। ଦ୍ୱିତୀୟ ବିବାହ ବାର୍ଷିକୀ ପୂର୍ବରୁ ଅଭିନେତ୍ରୀଙ୍କ ଜୀବନରେ ଏକ ବଡ଼ ଖୁସି ଆସି ପହଞ୍ଚିଛି। ଏଭଳି ପରିସ୍ଥିତିରେ ଏହି ଦମ୍ପତି ଏବେ ବହୁତ ଖୁସି ଅଛନ୍ତି। ଗୌହର ଖାନ ଏବଂ ଜୟଦଙ୍କ ପ୍ରେମ କାହାଣୀ ବିଷୟରେ କହିବାକୁ ଗଲେ ଏହା ଅତ୍ୟନ୍ତ ଆକର୍ଷଣୀୟ ଏବଂ ଚଳଚ୍ଚିତ୍ରଠାରୁ କିଛି କମ୍ ରୋମାଞ୍ଚକପୂର୍ଣ୍ଣ ନୁହେଁ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗୌହର ଖାନ ସପିଂ କରିବାକୁ ଯାଇଥିବା ସମୟରେ ଜୟଦ ତାଙ୍କୁ ପ୍ରଥମେ ଦେଖିଥିଲେ ଏବଂ ପ୍ରଥମ ଦେଖାରେ ସେ ଗୌହରଙ୍କ ପ୍ରେମରେ ପଡ଼ିଯାଇଥିଲେ। ଯଦିଓ ଗୌହର ଜୟଦ ପ୍ରତି ଧ୍ୟାନ ଦେଇନଥିଲେ ଏବଂ ସପିଂ ପରେ ଘରକୁ ଯାଇଥିଲେ। ଏହାପରେ ଜୟଦ ଇନଷ୍ଟାଗ୍ରାମରେ ଗୌହରଙ୍କୁ ମେସେଜ କରିଥିଲେ ଏବଂ ଦୁହେଁ କଥାବାର୍ତ୍ତା ଆରମ୍ଭ କରିଥିଲେ। ଏହାପରେ ଦୁହେଁ ଡିସେମ୍ବର 2020ରେ ବିବାହ କରିଥିଲେ। ବର୍ତ୍ତମାନ ବିବାହର 2 ବର୍ଷ ପରେ ଦୁହେଁ ଖୁବ୍ ଶୀଘ୍ର ସେମାନଙ୍କର ପ୍ରଥମ ସନ୍ତାନକୁ ଏହି ଦୁନିଆରେ ସ୍ୱାଗତ କରିବାକୁ ଯାଉଛନ୍ତି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।